ସାର୍, ଏ ଯୋଉ ଜଙ୍ଗଲରେ ନିଆଁ କେମିତି ଆୟତ୍ତ କରାଯାଇପାରେ, କ'ଣ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ତାର?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ଏ ବର୍ଷ ଡିସେମ୍ବର ମାସରୁ ନିଆଁ ଆୟତ୍ତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଥିଲା। District Action Plan for Prevention and Management of Fire, ଜିଲ୍ଲାପାଳଙ୍କର ନେତୃତ୍ୱରେ ଗୋଟେ ପ୍ଲାନ୍ ହେଇଥିଲା। ତ ସେ ମୁତାବିକ ଏ ବର୍ଷ ଆମ ବନଖଣ୍ଡରେ ଆମେ ପ୍ରସ୍ତୁତି ଅନୁସାରେ 247ଟା ଫାୟାର ବ୍ଲୋର, 160ଟା ଫାୟାର ସ୍କ୍ୱାଡ୍, 1232 କିଲୋମିଟରରେ ଫାୟାର ଲାଇନ୍, ଫାୟାର ସ୍କ୍ୱାଡ୍ ମାନଙ୍କ ପାଇଁ 12ଟା ଫାୟାର ଭେହିକଲ୍ ଆଉ ସଚେତନତା ପାଇଁ 264ଟା ପାଲା ଆଉ ବିଭିନ୍ନ ପ୍ରକାରର କଲଚରାଲ ଆୱେରନେସ୍ ପ୍ରୋଗ୍ରାମଟା, ଗାଁ ଗାଁରେ ବିଭିନ୍ନ ଜାଗାରେ ମିଟିଂ କଲୁ, ପଦଯାତ୍ରା, 34ଟା ପଦଯାତ୍ରା, ଗାଁରେ ଯେଉଁ ଶପଥ ପାଠ କରିବା, 378 ଗାଁରେ ଶପଥ ପାଠ କରାହେଇଛି। ତ ଏମିତି VSS ଲେଭେଲରେ 492ଟା ମିଟିଂ ଆମେ କରିଛୁ। ମକ୍ ଡ୍ରିଲ୍ କରିବା, ରେଞ୍ଜ ଲେଭେଲରେ ଯେଉଁ ମିଟିଂ କରିବା 278। ତ ଆୱେରନେସ୍ ସ୍ତରରେ, ଫାୟାର ଲାଇନ୍ କ୍ରିଏସନ୍ ସ୍ତରରେ ଆଉ ଯନ୍ତ୍ରପାତି ତା ଅନୁସାରେ ଫିଜିକାଲ ପ୍ରସ୍ତୁତି ଅଲରେଡ଼ି ଆମର ହେଇସାରିଛି। ଆବେ ଯାଇ ବର୍ତ୍ତମାନ କେନ୍ଦୁଝର ବନଖଣ୍ଡରେ ଗତ 4-5 ଦିନ ଭିତରେ ଟିକେ ଅଧିକ ନିଆଁ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋଟ 452ଟି ଜାଗାରେ ଜଙ୍ଗଲ ନିଆଁ ଲାଗିଛି। ସେଥିରେ ଅଧିକ ଯଦି ଦେଖିବା, ଘଟଗାଁ ଆଉ ତେଲକୋଇରେ ଟିକେ ଅଧିକ ମାତ୍ରାରେ ଲାଗୁଛି। ତାପରେ ପରେ କେନ୍ଦୁଝର ଆଉ ପଟନା ରେଞ୍ଜରେ ନିଆଁ ଲାଗିଛି। ତ ତାର ପ୍ରମୁଖ କାରଣ ହେଲା ବର୍ତ୍ତମାନ ଯେଉଁ ଧାନ ବିଲରେ ୟା ପନିପରିବା ବିଲରେ ଯେଉଁ ଫାଙ୍କା ହେଇଯାଇଛି, ତ ବିଲ ଗୁଡ଼ାରେ ଯେଉଁ ନିଆଁ ଲଗାନ୍ତି, ପ୍ରାୟ ସେ ନିଆଁ ଜଙ୍ଗଲକୁ ଉଠିଯାଏ। ଏଇଟା ଗୋଟେ କାରଣ। ଦ୍ୱିତୀୟ କାରଣ, ଏଇ ବର୍ତ୍ତମାନ ଖରା ସିଜନରେ ମହୁଲ ବି ଆରମ୍ଭ ହେଲାନି, 15-20% ମହୁଲ ଫୁଲ ବି ଆରମ୍ଭ ହେଲାନି। ତ ମହୁଲ ଫୁଲ ଗଛ ତଳେ ବି ଲୋକମାନେ ନିଆଁ ଲଗାଉଛନ୍ତି, ଯେଉଁଟା ଜଙ୍ଗଲ ଉପରେ ଉଠିଯାଉଛି। ଆଉ ସେ ମହୁଲ ଗଛ ଆମେ ଚିହ୍ନଟ କରିକି ପ୍ରାୟ ଜାଗାରେ ମହୁଲ ଗଛ ତଳେ ସଫା କରିଛୁ, କିନ୍ତୁ ତାପରେ ବି ଯେଉଁ ଇଣ୍ଟେରିୟର ରହିଯାଇଛି, ସେଥିରେ ମଧ୍ୟ ଲୋକ ନିଆଁ ଲଗାଉଛନ୍ତି। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା, ବେଳେବେଳେ ଶିକାରୀ ଆଉ ଜଙ୍ଗଲଜାତ ଦ୍ରବ୍ୟ, ଜାଳେଣୀ କାଠ, ୟାକୁ ଗୋଟେଇବା ପାଇଁ ମଧ୍ୟ ଜଙ୍ଗଲରେ ଗଲେ ନଟି ହେଇଯାଇଛି, ଶୁଖିଯାଇଛି, ପତ୍ର ପଡ଼ିଯାଇଛି, ତାକୁ ସଫା କରିବା ପାଇଁ ବି ଲୋକ ନିଆଁ ଲଗାଇଛନ୍ତି। ଆଉ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପେକୁଲିୟର କାରଣ, ଘଟଗାଁରେ ଯେଉଁ ନିଆଁ ଲାଗିଛି, ତା ପ୍ରତି କିଛି ଲୋକମାନେ ଏନଫୋର୍ସମେଣ୍ଟ, ଜାଳେଣୀ କାଠ ହଉ ୟା ବାରା ଶିକାରୀ ପାଇଁ ଆଉ କାଠ ମାଫିଆଙ୍କ ବିରୁଦ୍ଧରେ ଯେଉଁ ଏନଫୋର୍ସମେଣ୍ଟ ହେଇଥିଲା, ତା ପ୍ରତିବାଦରେ ମଧ୍ୟ କିଛି ନିଆଁ ସେ ଏରିଆରେ ଲୋକ ରାଗିକି ଲଗାଉଛନ୍ତି। ତ ଏଇ ମୋଟାମୋଟି ଏଇ କାରଣରୁ ନିଆଁ ବର୍ତ୍ତମାନ ଲାଗିଛି। ଅବଶ୍ୟ ତାକୁ ସମାଧାନ କରିବା ପାଇଁ ଆମର ପ୍ରସ୍ତୁତି ଅଛି। ସେଇଥିରେ ଗାଁରେ ମିଟିଂ କରା ଚାଲିଛି, କରାହେଉଛି ମଧ୍ୟ। ତ ଆସନ୍ତା 2-3 ମାସ ଭିତରେ ବର୍ତ୍ତମାନ ଖରା ଆହୁରି ବି ବଢ଼ିବ। ତ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅପିଲ କରିବି କି ମହୁଲ ଗଛ ତଳେ ନିଆଁ ଯେତେବେଳେ ଆମେ ଲଗେଇବା, କଣ୍ଟ୍ରୋଲ ବର୍ଣ୍ଣିଂ, ଗଛ ତଳେ ଛିଡ଼ା ହେଇକି ଆମେ ପତ୍ର ଗୋଟେ ଜାଗାରେ ଗୋଟାଇକି ନିଆଁ ଲଗେଇବା। ତାକୁ ଆମେ ରାତିରେ ନିଆଁ ଛେକି ଦେଇକି ଯିବା ନାହିଁ। ଦ୍ୱିତୀୟ ଜିନିଷ ହେଲା, ନିଆଁ ଜଙ୍ଗଲରେ ଲଗାଇବା ଗୋଟେ ଦଣ୍ଡନୀୟ ଅପରାଧ ଅଛି। ତାକୁ ଯଦି ଆମେ କିଏ ଜାଣି ବୁଝିକି ନିଆଁ ଲଗାଉଛି, ଜଙ୍ଗଲ ସମ୍ପଦ, ଜନ୍ତୁ ସମ୍ପଦ ଇଏ ନଷ୍ଟ ହେଉଛି, ଆମ ଭବିଷ୍ୟତ ଭବିଷ୍ୟ ଉପରେ ଆଞ୍ଚ ଆସୁଛି। ତ ସେଥିପାଇଁ ତା ପାଇଁ ଦଣ୍ଡ ଅଛି, 3ରୁ 7 ବର୍ଷ ଭିତରେ ଜେଲ୍ ବି ହେଇପାରେ। ସେ ପର୍ଯ୍ୟନ୍ତ ଆମେ ନ ଯିବା। ତ ଆଉ ଯେଉଁଠି ଯେଉଁଠି ବିଲ ଗୁଡ଼ା ଅଛି, ତାକୁ ମଧ୍ୟ ଆମେ ଜଗିକି ରହିବା, ତାକୁ ନିଆଁ ଲଗାଇବାନି। ଆଉ ଯେଉଁମାନେ ଜଙ୍ଗଲକୁ ଯାଉଛନ୍ତି ଜାଳେଣୀ ଆଣିବା ପାଇଁ, ଏ ଜଙ୍ଗଲ ଜାତର ଦ୍ରବ୍ୟ, ଗାଈ ଗୋରୁ ଛେଳି ଚରିବା ପାଇଁ ଯେଉଁମାନେ ବି ଯାଉଛନ୍ତି, ତ ତାଙ୍କୁ ମଧ୍ୟ ମୋର ଅନୁରୋଧ କି ଆପଣମାନେ ଜଙ୍ଗଲ ଭିତରେ ନିଆଁ ଲଗାନ୍ତୁନି। ନିଶ୍ଚିନ୍ତ ଆପଣଙ୍କର ଅଧିକାର ଅଛି, ଜଙ୍ଗଲ ଉପରେ ଯେଉଁ ଆପଣଙ୍କର ନିର୍ଭରତା ଅଛି, ଯେଉଁ ଜଙ୍ଗଲ ପ୍ରାପ୍ତର ଦ୍ରବ୍ୟ ଗୋଟେଇବେ, ଜୀବନ ଜୀବିକା ଚଳିବେ, ସେଟା ନିଶ୍ଚିନ୍ତ ଆମେ କରିବା, ଆମର ଅଧିକାର ଅଛି। କିନ୍ତୁ ସେ ଅଧିକାର ନିରନ୍ତର ଚିରକାଳ ଆମେ କେମିତି ବ୍ୟବହାର କରିପାରିବା ଯଦି ଜଙ୍ଗଲ ବଞ୍ଚିବ? ତ ଯେଉଁଠି ବି ନିଆଁ ଲାଗିବ, ପ୍ରଥମ ଜିନିଷ ଆମେ ଲଗାଇବାନି। ଯଦି କେଉଁଠି ଲାଗିବ, ତାର ତୁରନ୍ତ ଖବର ବନ ବିଭାଗକୁ ଦିଅନ୍ତୁ। ଆପଣଙ୍କ ସ୍ତରରେ ଯେଉଁଠି ବି ଆପଣ ତାକୁ ଆୟତ୍ତ କରିବା ପାଇଁ ଯେତେ ବି ଚେଷ୍ଟା ତା ପହଞ୍ଚିବା ପୂର୍ବରୁ ଆରମ୍ଭ କରିଥିବେ, ବନ ବିଭାଗକୁ ସାହାଯ୍ୟ କରିବେ।
ବନ ସୁରକ୍ଷା ସମିତି, ମା ମାନେ, ୟୁଥ୍ କ୍ଲବ, ନେହେରୁ ଯୁବା ମଞ୍ଚ, NCC ସମସ୍ତଙ୍କୁ ଅନୁରୋଧ, ଯେଉଁଠି ବି ନିଆଁ ଲାଗିଥିବ, ଆମ ସମସ୍ତଙ୍କର ମିଳିତ ଏଟା ଦାୟିତ୍ୱ ଅଛି। ଖାଲି ବନ ବିଭାଗ, ତାଙ୍କର ରିଲେଟେଡ୍ ଷ୍ଟାଫ୍, ସ୍କ୍ୱାଡ୍ ସେମାନେ ବୁଲିକି ତାକୁ ଲିଭାଇବେ ବୋଲି ନାହିଁ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଏଟା ଗୋଟେ ଇମର୍ଜେନ୍ସି, ଯେତେବେଳେ ନିଆଁ ଲାଗୁଛି, ଚାରିଆଡ଼େ ଏମିତି ଜଙ୍ଗଲ ଜଳୁଥିବ, ଏମିତି ନାହିଁ କି ଯାହାର ନିର୍ଦ୍ଧାରିତ ଦାୟିତ୍ୱ ଅଛି ସେମାନେ ତ କରିବେ, ତା ପାଇଁ ତାଙ୍କର ଧର୍ମ ଅଛି। କିନ୍ତୁ ଆମେ ସମସ୍ତେ ନ ମିଶିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆଗ୍ରହ ଅଛି କି ଜଙ୍ଗଲ ଭିତରେ ଯଦି ଆମେ ନିଆଁକୁ ଆୟତ୍ତ କରିବା, ଜନ୍ତୁମାନେ ଏଇଠି ବୁଲିବେ, ତାଙ୍କର ବଂଶ ବଢ଼ିବ, ତା ଦ୍ୱାରା ଟୁରିଜମ ବଢ଼ିବ, ତା ଦ୍ୱାରା ଜଙ୍ଗଲ ଉପରେ ଯେଉଁ ଆମର ନିର୍ଭରତା ଅଛି ସେଇଟା ଚିରକାଳ ଆସନ୍ତା ପିଢ଼ିମାନେ ବି ତାକୁ ବ୍ୟବହାର କରିପାରିବେ। ଯେହେତୁ ଜିଲ୍ଲାରେ ଖନି ଅଞ୍ଚଳ ଅଛି, ରାଜ୍ୟ ପାଇଁ ଦେଶ ପାଇଁ ତାର ବହୁତ ଇମ୍ପୋର୍ଟାନ୍ସ ଅଛି, ତା ପାଇଁ ଆମର ପାଖରେ ଯେତେ ସମ୍ପଦ ଅଛି ତାକୁ ଭଲ କରି ସୁରକ୍ଷା ସମ୍ବର୍ଦ୍ଧନ କରିବା। ନିଶ୍ଚିତ ଗଛ କଟା ସେଟା ବାକି ସମୟରେ ଆମେ କରିଥାଉ, କିନ୍ତୁ ଜଙ୍ଗଲ ନିଆଁ ଯଦି ଆମେ ଜଙ୍ଗଲକୁ ବଞ୍ଚେଇବା, ତାହେଲେ ଯେଉଁ ନୂଆ ଗଛ ଉଠୁଛି, ନୂଆ ରିଜନେରେସନ୍ ଆସୁଛି, ସେଟା ପଡ଼ିବନି। ଯେଉଁ ଜନ୍ତୁମାନେ ଦୌଡ଼ି ପାରୁନାହାନ୍ତି, ଯେଉଁମାନେ ମେଡ଼ିସିନାଲ ପ୍ଲାଣ୍ଟ ଅଛନ୍ତି, ଯେଉଁ ଗ୍ରାଉଣ୍ଡ ଷ୍ଟୋରିରେ ଥାଏ, ଗ୍ରାଉଣ୍ଡ ସର୍ଫେସ୍ରେ ଥାଏ, ସେମାନେ ପୋଡ଼ିକି ତାଙ୍କର ବହୁତ ପ୍ରଜାତି ନଷ୍ଟ ହୁଏ। ତ ଆମର କେନ୍ଦୁଝରରେ ଯେଉଁ ଆମ ଜିଲ୍ଲା ଜଙ୍ଗଲ ଜନ୍ତୁ ସମ୍ପଦ ପାଇଁ ଆମକୁ ଚିହ୍ନନ୍ତି, ଆମର ଜୈବ ବିବିଧତା ଏଇଠି ମେଡ଼ିସିନାଲ ପ୍ଲାଣ୍ଟ ବହୁତ ମିଳେ, ବହୁତ ବୈଦ୍ୟମାନେ ଅଛନ୍ତି, ତାଙ୍କ ବି ଜୀବନ ଜୀବିକା ବଞ୍ଚିବା ପାଇଁ ଆମକୁ ଜଙ୍ଗଲ ନିଆଁଠୁ ଆମକୁ ବଞ୍ଚିବାକୁ ପଡ଼ିବ। ତ ସମସ୍ତଙ୍କୁ ଅନୁରୋଧ, ମୋତେ ଆଶା ଓ ବିଶ୍ୱାସ ଅଛି ସମସ୍ତଙ୍କ ସହଯୋଗ ତ ଆମକୁ ନିଶ୍ଚିତ ମିଳୁଛି, କିନ୍ତୁ ଆହୁରି ଆମ ସମସ୍ତଙ୍କୁ ବନ ବିଭାଗକୁ ଆହୁରି ସାହାଯ୍ୟ କରନ୍ତୁ, ଆଉ ଆମେ ସୁନ୍ଦର କେନ୍ଦୁଝରର ସମ୍ପଦ ତାକୁ ଆମେ ରକ୍ଷା କରିବା। ଧନ୍ୟବାଦ।